ମଣିଷ ଧନୀ ହେବା ପାଇଁ କ'ଣ କେବଳ ଧନ ଆବଶ୍ୟକ ନା ଆଉ କିଛି? ଜାଣିବା ପାଇଁ ଚାଲନ୍ତୁ ଆମେ ଏକ କ୍ଷୁଦ୍ର କାହାଣୀ ଶୁଣିବା, ଯେଉଁଥିରେ ଆମେ ଜାଣିପାରିବା ଯେ ଜଣେ ମଣିଷ ଧନ ଥାଇ ବି ଧନୀ ହେଇନପାରେ, ଗୋଟେ ଗରିବ ମଧ୍ୟ ଧନ ନଥାଇ ଧନୀଠାରୁ ମଧ୍ୟ ଧନୀ ହେଇପାରେ। ତେବେ କାହାଣୀଟି କହୁଛି, ଶୁଣନ୍ତୁ। ଗୋଟିଏ ଛୋଟ ଗାଁଟିଏ ଥାଏ। ସେଇ ଗାଁଠାରୁ ଅଳ୍ପ ଦୂରରେ ଏକ ପାହାଡ଼। ସେହି ପାହାଡ଼ ଉପରେ ରାଜମହଲ ପରି ଘରଟିଏ ତୋଳାଇ ରହୁଥାନ୍ତି ଜଣେ ଧନୀ ବ୍ୟକ୍ତି ଓ ତାଙ୍କ ପରିବାର। ସେହି ଧନୀ ବ୍ୟକ୍ତିଙ୍କ ପରିବାରରେ ଅମାପ ଧନ ସମ୍ପତ୍ତି। ସବୁ କାମ ପାଇଁ ଚାକର ବାକର ସେବକ ଖଞ୍ଜା ହେଇଥାନ୍ତି। ଘରର ସୁରକ୍ଷା ପାଇଁ ଜଗୁଆଳି ଏବଂ ଘର ଚାରିପାଖରେ ଦୃଢ଼ ପ୍ରାଚୀର। ଏଇ ଘରଟିର ସମସ୍ତ ବ୍ୟବସ୍ଥା କୌଣସି ରାଜମହଲଠାରୁ ମଧ୍ୟ କମ୍ ନୁହେଁ। ଦୁଃଖ, କଷ୍ଟ ଓ ଅଭାବ ଏସବୁ ତ ବୋଧହୁଏ ଏଇ ପରିବାର ଠିକଣା କେବେ ଖୋଜି ପାଇନାହାନ୍ତି। କିନ୍ତୁ ସେଇ ଧନୀ ପରିବାରରେ ମଧ୍ୟ ଗୋଟିଏ ଦୁଃଖ ଓ ଅଭାବ ଥାଏ। ସେଇ ଦୁଃଖ ଓ ଅଭାବଟି ହେଲା ସେଇ ଧନୀ ବ୍ୟକ୍ତିଙ୍କର ଏକମାତ୍ର ପୁଅର ହସ ଓ ଖୁସି। ଧନୀ ବ୍ୟକ୍ତିଙ୍କର ସେଇ ପୁଅଟି ତାଙ୍କ ବାପାଙ୍କର ଏତେ ସବୁ ଧନ ସମ୍ପତ୍ତି, ଏତେ ସବୁ ଚାକଚକ୍ୟରେ ଆଦୌ ବି ଖୁସି ନଥାଏ। ସବୁବେଳେ ଉଦାସ ହେଇ ରହେ। ପିଲାଟିର ଏମିତି ବ୍ୟବହାର ଦେଖି ପରିବାରରେ ସମସ୍ତେ ଖୁବ୍ ଦୁଃଖିତ ହୁଅନ୍ତି। ସମସ୍ତେ ଲକ୍ଷ୍ୟ କରନ୍ତି, ପ୍ରାୟ ଅଧିକାଂଶ ସମୟ ସେଇ ପିଲାଟି ପାହାଡ଼ ତଳେ ଥିବା ଏକ ଛୋଟ ଗାଁକୁ ଚାହିଁ ରହିଥାଏ, ଯେଉଁ ଗାଁରେ କି ଗରିବ ଶ୍ରେଣୀର କୃଷକ ଶ୍ରମିକମାନେ ବାସ କରୁଥିଲେ। ଅପଲକ ନୟନରେ ଚାହିଁ ରହି କ'ଣ ଭାବେ କେଜାଣି, ବେଳେବେଳେ ଖୁବ୍ ଖୁସି ବି ହୁଏ। ସେ ଗାଁର ବିଲ, ପଡ଼ିଆ, ଗାଈ ଗୋରୁ, ସେଇ ମଣିଷ ଆଉ ସେଇ କୁଟୀର ପରି ଘର, ଏସବୁକୁ ଦେଖି ପିଲାଟି ଖୁବ୍ ଖୁସି ହେଉଥାଏ। ଦିନେ ସେଇ ଧନୀ ବ୍ୟକ୍ତି ଚିନ୍ତା କଲେ, ମୁଁ ଯାଉଛି ଥରେ ମୋ ପୁଅକୁ ସେଇ ଗରିବ କୃଷକ ଓ ଶ୍ରମିକମାନଙ୍କ ଗାଁରେ ବୁଲେଇ ଆଣିବି। ପୁଅ ଗରିବ କୃଷକ ଓ ଶ୍ରମିକମାନଙ୍କର ଅବସ୍ଥା ଦେଖିବା ପରେ ସେ ଜାଣିପାରିବ ଆମେ କେତେ ଧନୀ, ସେମାନେ କେତେ ଗରିବ। ଏହାପରେ ହୁଏତ ତା ମନରେ ପରିବର୍ତ୍ତନ ଆସିବ ଓ ସେ ପରିବାରରେ ଖୁସିରେ ରହିପାରିବ। ତେଣୁ ସେ ଥରେ ପୁଅକୁ ଗାଡ଼ିରେ ବସେଇ ସେ ଗାଁକୁ ବୁଲେଇବାକୁ ନେଲେ। ପ୍ରତ୍ୟେକଟି ସ୍ଥାନ ବୁଲେଇ ବୁଲେଇ ଦେଖେଇଲେ। ପୁଅକୁ ଗାଁ ସାରା ବୁଲେଇଲେ ଏବଂ ଘରକୁ ଫେରୁଥିବା ବେଳେ ବାଟରେ ସେ ନିଜ ପୁଅ ମୁହଁରେ ଏକ ଅଦ୍ଭୁତ ପ୍ରସନ୍ନତା ଦେଖିବାକୁ ପାଇଲେ। ପୁଅଠାରେ ଏମିତି ପ୍ରସନ୍ନତା, ଏମିତି ଖୁସି ସେ ପୂର୍ବରୁ କେବେ ବି ଦେଖିନଥିଲେ। ସେ ପ୍ରଥମ ଥର ପାଇଁ ନିଜ ପୁଅ ମୁହଁରେ ଏତେ ପ୍ରସନ୍ନତା, ଏତେ ଖୁସି ଦେଖିବାକୁ ପାଇଲେ। ଏମିତି ଖୁସି ସେ ତାଙ୍କ ପୁଅ ମୁହଁରେ କେବେ ବି ପୂର୍ବରୁ ଦେଖିନଥିଲେ। ସେ ଭାବିଲେ, ଯାହା ହେଉ, ମୁଁ ଯାହା ଚିନ୍ତା କରିଥିଲି ସେମିତି ହିଁ ହେଲା। ମୁଁ ଚାହୁଁଥିଲି ପୁଅ ମୋର ସେଇ ଗରିବ ଗାଁର ଗରିବ ଘର, ଗରିବ ଲୋକମାନଙ୍କୁ ଦେଖିବା ପରେ ତା'ର ମନ ପରିବର୍ତ୍ତନ ହେଇଯିବ। ସେ ଖୁସି ହେବ, ସେ ଜାଣିପାରିବ ଆମେ କେତେ ଧନୀ, ସେମାନେ କେତେ ଗରିବ। ଏହି କଥା ସେ ନିଜ ପୁଅ ମୁହଁରୁ ଶୁଣିବାକୁ ଚାହୁଁଥିଲେ। ସେଥିପାଇଁ ସେ ପୁଅକୁ ପ୍ରଶ୍ନ କଲେ, ପୁଅ, ତୁ ଦେଖିଲୁ ନା ସେମାନେ କେତେ ଗରିବ ଆଉ ଆମେ କେତେ ଧନୀ? ଆମର କେତେ ଧନ ସମ୍ପତ୍ତି, ଆମ ପାଖରେ କେତେ କ'ଣ ସବୁ ରହିଛି। କିନ୍ତୁ ପୁଅ ଏମିତି ଉତ୍ତର ଦେଲା ଯେ ଯାହାକି ସେଇ ଧନୀ ବ୍ୟକ୍ତିଙ୍କର କଳ୍ପନାର ବାହାରେ ଥିଲା। କାରଣ ପିଲାଟି ତା ବାପାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲା ଯେ, ବାପା, ତମେ ସେଇ ଗରିବ ଗାଁ ଲୋକମାନଙ୍କୁ ଯେଉଁ ଦୃଷ୍ଟିରେ ଦେଖୁଛ, ମୁଁ ସେମାନଙ୍କୁ ସେହି ଦୃଷ୍ଟିରେ ଦେଖେ ନାହିଁ। ସେମାନେ ମୋ ନଜରରେ ଖୁବ୍ ଧନୀ ଆଉ ଆମେ ତାଙ୍କଠାରୁ ବହୁ ଗୁଣରେ ଗରିବ। ପୁଅର ଉତ୍ତର ଶୁଣି ସେ ଜାଣିପାରିଥିଲେ ଯେ ସେଇ ଗରିବ ଗ୍ରାମବାସୀମାନଙ୍କ ପ୍ରତି ତାଙ୍କର ଓ ତାଙ୍କ ପୁଅର ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ପିଲାଟି ତା ବାପାଙ୍କୁ ବୁଝାଇ କହିଥିଲା, ବାପା, ଆମ ପାଖରେ ତ ଗୋଟିଏ ଘର, କିନ୍ତୁ ଦେଖ ସେ ଗାଁରେ କେତେ ଘର ଆଉ ସମସ୍ତେ ଗୋଟିଏ ପରିବାର ପରି ଚଳନ୍ତି। ଆମ ମହଲରେ ତ କୃତ୍ରିମ ଆଲୋକବତୀ ସବୁ ଲାଗିଛି, କିନ୍ତୁ ସେମାନଙ୍କର ସୂର୍ଯ୍ୟ, ଚନ୍ଦ୍ର ଆଉ ତାରା ଅଛନ୍ତି। ଆମ ଘରର ସୁରକ୍ଷା ପାଇଁ ଜଗୁଆଳି ସବୁ ଅଛନ୍ତି, କିନ୍ତୁ ସେମାନଙ୍କର ଗାଁର ପ୍ରତ୍ୟେକଟି ଘରର ସୁରକ୍ଷା ପାଇଁ ଭାଇବନ୍ଧୁ, ସାଙ୍ଗସାଥି ସମସ୍ତେ ମିଳିମିଶି ରହୁଛନ୍ତି। ଆମ ଘରେ ମୋ ସାଙ୍ଗରେ ଖେଳିବା ପାଇଁ କେହି ନାହାନ୍ତି। ମୁଁ ଖେଳଣା ସହିତ ଖେଳୁଛି। କିନ୍ତୁ ଦେଖ ବାପା, ସେ ଗାଁର ପିଲାମାନଙ୍କର କେତେ ସାଙ୍ଗସାଥି ଅଛନ୍ତି। ସେମାନେ କେତେ ପ୍ରକାର ଖେଳ ଖେଳୁଛନ୍ତି। ଆମେ ତ ମନ ଖୁସି ପାଇଁ ବାଦ୍ୟ ଶୁଣୁଛୁ, ଗୀତ ଶୁଣୁଛୁ, କିନ୍ତୁ ସେମାନେ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ, ନଦୀର କଳକଳ ଶବ୍ଦ ଶୁଣୁଛନ୍ତି। ଆମେ ଖାଇବା ପାଇଁ କ୍ଷୀର ଲହୁଣୀ କିଣୁଛୁ, ଦେଖ ବାପା, ତାଙ୍କ ପାଖରେ କେତେ ଗାଈ ରହିଛନ୍ତି। ଆମେ ତ ଖାଦ୍ୟ ପଦାର୍ଥ କିଣୁଛୁ, କିନ୍ତୁ ସେମାନେ ଖାଦ୍ୟଶସ୍ୟ, ପନିପରିବା, ଫଳ ସବୁକିଛି ନିଜ କ୍ଷେତରେ ହିଁ ଅମଳ କରୁଛନ୍ତି। ଆମର ଏଠି ଗୋଟେ ସୁଇମିଂ ପୁଲ୍ ଅଛି, କିନ୍ତୁ ଦେଖ ବାପା, ତାଙ୍କ ପାଖରେ ନଦୀ ଅଛି, ଝରଣା ଅଛି। ଆମ ଘରେ ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କିନ୍ତୁ ଦେଖ ବାପା, ସେଠି ଦୁଃଖ ସୁଖ ବାଣ୍ଟିବା ପାଇଁ ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ମିଳିମିଶି ଚଳୁଛନ୍ତି। ନିଜ ମନରେ ଥିବା ସବୁ କଥା ନିଜ ବାପାଙ୍କୁ କହିସାରିବା ପରେ ପୁଅ ତା ବାପାଙ୍କୁ ପଚାରିଲା, ମୋତେ କୁହ ବାପା, ସେ ଗାଁ ଲୋକମାନେ ଗରିବ ନା ଆମେ ଗରିବ? ମୋତେ ତ ଲାଗୁଛି ଆମ ପାଖରେ ଏତେ ଧନ ସମ୍ପତ୍ତି ଥାଇ ବି ଯେମିତି କିଛି ନାହିଁ। ଆମେ ତାଙ୍କଠାରୁ କେତେ ଗୁଣରେ ଗରିବ। ବାପା, ତମେ ଯଦି ସତରେ ଚାହୁଁଛ ମୁଁ ଖୁସିରେ ରହେ, ତାହେଲେ ମୋତେ ପ୍ରତିଦିନ ସେ ଗାଁ ଲୋକମାନଙ୍କ ସହିତ, ଗାଁ ପିଲାମାନଙ୍କ ସହିତ ମିଶିବାକୁ ଦିଅ। ପୁଅର ଏମିତି କଥା ଶୁଣି ବାପାଙ୍କ ମନ ପରିବର୍ତ୍ତନ ହୋଇଯାଇଥିଲା। ସେ ବୁଝିପାରିଥିଲେ, ପ୍ରକୃତରେ ମଣିଷ ଧନ ପାଇଁ ଧନୀ ନୁହେଁ। ଧନୀ ହେବାକୁ ହେଲେ ସମସ୍ତଙ୍କ ସହିତ ମିଳିମିଶି ରହିବାକୁ ପଡ଼ିବ, ହସ ଖୁସି ବାଣ୍ଟିବାକୁ ପଡ଼ିବ, ପ୍ରକୃତିର ସମସ୍ତ ଉପାଦାନରେ ନିଜକୁ ସାମିଲ କରିବାକୁ ପଡ଼ିବ। ପୁଅର କଥା ଶୁଣି ବାପା ବୁଝିସାରିଥିଲେ ପ୍ରକୃତରେ ସେମାନେ ଧନୀ ନା ଗରିବ। ସେ ନିଜକୁ ତୁଳନା କରିସାରିଥିଲେ ସେଇ ଗରିବ ଗାଁ ଲୋକମାନଙ୍କ ସହିତ। ପ୍ରକୃତରେ ସେ ଧନୀ ନୁହନ୍ତି, ସେ ଖୁବ୍ ଗରିବ। ଆଉ ସେ ଗରିବ ଗାଁର ଲୋକମାନେ ଗରିବ ନୁହନ୍ତି, ସେମାନେ ଖୁବ୍ ଧନୀ। ଏହା ପରଠାରୁ ତାଙ୍କର ପୁଅ ପ୍ରତିଦିନ ସେଇ ଗାଁକୁ ଯାଏ। ଗାଁର ପିଲାମାନଙ୍କ ସହିତ, ଗାଁର ଲୋକଙ୍କ ସହିତ ଖୁବ୍ ମିଳାମିଶା କରେ। ଏହା ପରଠାରୁ ସେଇ ଧନୀ ଲୋକ ନିଜ ପୁଅକୁ କେବେ ମଧ୍ୟ ମନ ଦୁଃଖରେ ଉଦାସରେ ବସିଥିବାର ଦେଖିନାହାନ୍ତି। ଧୀରେ ଧୀରେ ସେଇ ଧନୀ ବ୍ୟକ୍ତିଙ୍କ ପୂରା ପରିବାର ସେଇ ଶ୍ରମିକ ଆଉ କୃଷକମାନଙ୍କ ଗାଁର ଏକ ଅଂଶ ପାଲଟି ଯାଇଥିଲା। ତା ପରଠାରୁ ସେଇ ଧନୀ ଲୋକ ଜଣକ ତାଙ୍କ ଧନୀ ପରିବାର ଆଉ ସେ ଗରିବ ଗ୍ରାମବାସୀମାନଙ୍କ ପରିବାର ଗୁଡ଼ିକ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖିନାହାନ୍ତି। ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଏ, ଆମେ ଧନରେ ଧନୀ ହେବା ଉଚିତ ନୁହେଁ, ମନରେ ଧନୀ ହେବା ଉଚିତ। ସମସ୍ତଙ୍କ ସହିତ ସୁଖ ଦୁଃଖ ବାଣ୍ଟି ଚଳିବା ଉଚିତ। ତାହେଲେ ଆମେ ପ୍ରକୃତରେ ଧନୀ ହେଇପାରିବା।